ନ୍ୟୁଜ୍ ଓଡ଼ିଶା।
ସ୍କୁଲ ଆସୁଥିବା ବେଳେ ବାଟରେ ସ୍କୁଲ ଅଧ୍ୟକ୍ଷା ନିଖୋଜ। ଥାନାରେ ନିଖୋଜ ଅଭିଯୋଗ କଲେ ପରିବାର ଲୋକେ। ସନ୍ଦେହ ଘେରରେ ସ୍କୁଲର ମାଲିକ। ସ୍କୁଲ ମାଲିକକୁ ପୋଲିସର ପଚରା ଉଚରା। ଘଟଣାକ୍ରମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଝର୍ନି ଗ୍ରାମର ମମିତା ମେହେର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଥିଲେ। ଗତ 7 ତାରିଖ ଦିନ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲର କାଗଜପତ୍ର କାମ ଅଛି, ସ୍କୁଲକୁ ଆସିବାକୁ କହିଥିଲେ। ଏନେଇ ମମିତା ମହାଲିଙ୍ଗ ଆସୁଥିବା ବେଳେ ବାଟରେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଥିବା ନେଇ ଗତ 12 ତାରିଖ ଦିନ ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। ଏନେଇ ସିନ୍ଧେକେଲା ପୋଲିସ କେଗାଁ ଥାନାକୁ ଆସି ପୁଲିସ ସହିତ କଥାବାର୍ତ୍ତା ହେବା ପରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ଉଠାଇ ନେବା ସହିତ କେଉଁଠି ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଜି ଦିନ ତମାମ ପୁଲିସ ମହାଲିଙ୍ଗ ସ୍କୁଲକୁ ଆସି ତଦନ୍ତ କରିବା ସହିତ ଗୋବିନ୍ଦ ସାହୁଙ୍କ ଗାଡ଼ିକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମଧ୍ୟ ଗତ 8 ତାରିଖରେ ନିଖୋଜ ହୋଇ 6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୁଲିସ ପାଖରେ କୌଣସି ସୁରାଗ ମିଳିନଥିଲା ଜଣାପଡ଼ିଛି। ଅନ୍ୟପକ୍ଷରେ ଗତ 2 ଦିନ ହେଲା ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ପୋଲିସ ଉଠାଇ ନେଇ କୌଣସି ଏକ ଅଜଣା ସ୍ଥାନରେ ରଖି ପଚରା ଉଚରା କରୁଥିବା ବେଳେ ଆଜି ସିନ୍ଧେକେଲା ପୋଲିସ ସ୍କୁଲକୁ ଆସି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।